ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଏପରି ତିନୋଟି ନିୟମ ବିଷୟରେ ଆଲୋଚନା କରିଛି। ଯଦି ଆପଣ ଏହି ତିନୋଟି ନିୟମକୁ ଆପଣଙ୍କ ଜୀବନରେ ଆପଣେଇ ନିଅନ୍ତି, ତେବେ ନିଶ୍ଚିନ୍ତ ଜୀବନ ସାରା ଖୁସିରେ ରହିବେ। ତ ଚାଲନ୍ତୁ ଜାଣିବା ସେହି ନିୟମ ଗୁଡ଼ିକ କ'ଣ କ'ଣ। Rule number 1, forget about past. ଏହାର ଅର୍ଥ ହେଉଛି ଅତୀତ ବିଷୟରେ ଭୁଲିଯାଅ। ଅତୀତରୁ ମଧ୍ୟ ଆମକୁ ବହୁତ କିଛି ଶିଖିବାକୁ ମିଳିଥାଏ। ତେବେ ପ୍ରଶ୍ନ ଉଠେ, ଅତୀତର କେଉଁ ଜିନିଷକୁ ଭୁଲିଯିବା ଆଉ କ'ଣ ମନେ ରଖିବା? ସମସ୍ତଙ୍କ ଅତୀତରେ ଦୁଇ ପ୍ରକାରର ଜିନିଷ ଘଟିଥିବ, ଭଲ ଓ ଖରାପ। ତ ଆମ ସହିତ ଘଟିଥିବା ଖରାପ ଜିନିଷକୁ ଆମକୁ ଭୁଲିଯିବା ଉଚିତ। ସେହି ଖରାପ ଜିନିଷ ବା ଭୁଲ ଆମ ଦ୍ୱାରା ହେଇଥାଉ କିମ୍ବା ଅନ୍ୟ କେହି ଲୋକ ଆମ ପ୍ରତି ଅନ୍ୟାୟ କରିଥାଉ କିମ୍ବା କୌଣସି ଖରାପ କରିଥାଉ, ତ ସେହି ଜିନିଷକୁ ଆମକୁ ଭୁଲିଯିବା ଦରକାର। କାରଣ ଆମେ କରିଥିବା କୌଣସି ଖରାପ ଜିନିଷ ବିଷୟରେ ଯଦି ଆମେ ଚିନ୍ତା କରନ୍ତି, ଆମର କୌଣସି ଲାଭ ହୋଇନଥାଏ, ବରଂ ତାହା ସବୁବେଳେ ଆମକୁ ଡିମୋଟିଭେଟ୍ କରାଏ। ତାହା ଆମକୁ ମନେ ପକାଏ, କ'ଣ ମୁଁ ସତରେ ଅତୀତରେ ଏତେ ଖରାପ ଲୋକ ଥିଲି? ମୁଁ କ'ଣ ସତରେ ଏହିଭଳି ଖରାପ କାମ କରିଥିଲି? ତ ସେଇ ବିଷୟରେ ମନେ ପକାଇଲେ ତାହା ସବୁବେଳେ ଆମକୁ ଡିମୋଟିଭେଟ୍ କରାଏ ଏବଂ ଆଗକୁ ବଢ଼ିବାରେ ରୋକିଥାଏ, ଆମ ମନୋବଳକୁ ଦୁର୍ବଳ କରାଏ, ଆମକୁ ମେଣ୍ଟାଲି ଏବଂ ଫିଜିକାଲି ୱିକ୍ କରିଦେଇଥାଏ। ତେଣୁ ଆମକୁ ସେ ବିଷୟରେ ଚିନ୍ତା ନକରି ବାସ୍ କରିଥିବା କୁକର୍ମ ବା ଭୁଲ ପାଇଁ ନିଜେ ଅନୁତପ୍ତ ହୋଇ ଈଶ୍ୱରଙ୍କୁ କ୍ଷମା ମାଗିବା ଉଚିତ ଏବଂ କେବେ ସେଇ ଭୁଲକୁ ନ ଦୋହରାଇବାର ବା ରିପିଟ୍ ନ କରିବାର ପ୍ରତିଜ୍ଞା ନେବା ଉଚିତ। କିନ୍ତୁ ଯଦି ଆଉ କେହି ଅତୀତରେ ଆମ ସହ କୌଣସି ଅନ୍ୟାୟ କରିଥାଏ, ନିଜକୁ ଏତେ ଷ୍ଟ୍ରଙ୍ଗ ବନାଅ ଏବଂ ଏତେ ଉଚ୍ଚକୁ ନେଇଯାଅ ଯେ ସେ ନିଜେ ତା କରିଥିବା ଭୁଲ ପାଇଁ ଅନୁତାପ କରୁ ଏବଂ ତୁମ ପାଖକୁ ଆସି କ୍ଷମା ମାଗୁ। କିନ୍ତୁ ଆମେ ଯଦି ଅତୀତରେ ଆମ ସହିତ ଘଟିଥିବା ଭଲ ଘଟଣା ଗୁଡ଼ିକ ବିଷୟରେ ଚିନ୍ତା କରୁ, ତେବେ ଏହା ଆମ ଉପରେ ଏକ ପଜିଟିଭ୍ ଇଫେକ୍ଟ ବା ଭଲ ପ୍ରଭାବ ପକାଇଥାଏ। ଯେମିତିକି ଯଦି ଆମେ ଅତୀତରେ କୌଣସି କ୍ଷେତ୍ରରେ ପାଇଥିବା ସଫଳତା ବିଷୟରେ ଚିନ୍ତା କରୁ, ତେବେ ଏହା ଆମକୁ ଗର୍ବିତ ଅନୁଭବ କରାଏ, ଆମକୁ ଆମେ କରିଥିବା ପରିଶ୍ରମ ବିଷୟରେ ମନେ ପକାଏ ଏବଂ ଆମକୁ ଏଗେନ୍ ସେହିପରି ସକ୍ସେସ୍ ପାଇବା ପାଇଁ ମୋଟିଭେଟ୍ କରାଇଥାଏ। ତେଣୁ ସବୁବେଳେ ନିଜ ସହିତ ଘଟିଥିବା ଖରାପ ମୁହୂର୍ତ୍ତ ଗୁଡ଼ିକୁ ଭୁଲିଯାଇ ଭଲ ମୁହୂର୍ତ୍ତ ଗୁଡ଼ିକୁ ମନେ ପକାନ୍ତୁ ଏବଂ ସଦାସର୍ବଦା ମୋଟିଭେଟ୍ ରୁହନ୍ତୁ। Rule number 2, live in present. ଅର୍ଥାତ୍ ଆପଣଙ୍କର ପ୍ରେଜେଣ୍ଟକୁ ସବୁବେଳେ ଏନ୍ଜୟ କରିବାକୁ ଚେଷ୍ଟା କରନ୍ତୁ, ସବୁବେଳେ ସୁଖ ଶାନ୍ତିରେ ରୁହନ୍ତୁ। ଏହି କିଛି ଜିନିଷ ସବୁବେଳେ ମନେ ରଖନ୍ତୁ। ନିଜ ପାଖରେ ଅଭାବ ଥିବା ଜିନିଷ ଗୁଡ଼ିକ ବିଷୟରେ କେବେ ଚିନ୍ତା କରି ଦୁଃଖିତ ହୁଅନ୍ତୁ ନାହିଁ, ବରଂ ଭଗବାନ ଯାହା ସବୁ ଆପଣଙ୍କୁ ଦେଇଛନ୍ତି ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଅନ୍ତୁ। ସମୟ ବହୁତ ମୂଲ୍ୟବାନ, ତେଣୁ କେବେ ସମୟର ଦୁରୁପଯୋଗ କରନ୍ତୁ ନାହିଁ। ନିଜ କଷ୍ଟ ସମସ୍ତଙ୍କୁ ଜଣାନ୍ତୁ ନାହିଁ, କାହିଁକି ନା ସମସ୍ତଙ୍କ ଘରେ ମଲମ ନଥାଏ, କିନ୍ତୁ ଲୁଣ ସବୁ ଘରେ ଥାଏ। ଆମର ଭୁଲ ଧାରଣା ଅଛି କି ଆମେ ଯଦି ଅନ୍ୟମାନଙ୍କ ସହ ଆମ ଦୁଃଖ କଷ୍ଟ ସେୟାର କରିଥାଉ, ଆମ ମନ ହାଲକା ହୋଇଯାଏ। ମାତ୍ର ଏହା ଠିକ୍ ନୁହେଁ, କାରଣ ହୁଏତ ଶୁଣିବା ବାଲା ଯଦି ଭଲ ଲୋକ ହୋଇଥାଏ, ସେ ଏଥିପାଇଁ ଆପଣଙ୍କୁ କୌଣସି ସାହାଯ୍ୟ ସହଯୋଗ କରିପାରେ, ଏହାର ସଲ୍ୟୁସନ୍ ଦେଇପାରେ କିମ୍ବା ଚିନ୍ତିତ ନ ହେବା ପାଇଁ ସାନ୍ତ୍ୱନା ଦେଇପାରେ। ମାତ୍ର ଯଦି ଗୋଟିଏ ଖଳ ପ୍ରକୃତିର ଲୋକକୁ ଆପଣ ଆପଣଙ୍କର ଦୁଃଖ କଷ୍ଟ ସେୟାର କରନ୍ତି, ତେବେ ପ୍ରତିବଦଳରେ ସେ ଏଥିପାଇଁ ହସିଥାଏ। କୌଣସି ସଲ୍ୟୁସନ୍ ଦେବା ବଦଳରେ ଆପଣଙ୍କୁ ଡିମୋଟିଭେଟ୍ କରିଥାଏ। ସମୟ ଯଦି ଭଲ ଥାଏ ତ ଆପଣଙ୍କ ଭୁଲ ବି ପରିହାସ ହୋଇଥାଏ, ଆଉ ସମୟ ଯଦି ଖରାପ ଥାଏ, ପରିହାସ ବି ଭୁଲରେ ପରିଣତ ହୋଇଥାଏ। ଏହାର ଅର୍ଥ ହେଉଛି ଆମେ ସବୁବେଳେ ସମୟ ସମାନ ଅଛି ବୋଲି କହିପାରିବା ନାହିଁ। ତେଣୁ ସଦାସର୍ବଦା ଯତ୍ନବାନ ହୋଇ ସବୁ କାର୍ଯ୍ୟ କରିବା ଦରକାର, କାରଣ ସମୟ ସବୁବେଳେ ଆମକୁ ସାଥ ଦେଇ ନଥାଏ। ବାଧ୍ୟବାଧକତାର ବନ୍ଧୁତା ରଖିବାଠୁ ଭଲ ଖୋଲା ହୃଦୟର ସହିତ ଦୂରେଇ ଯିବା। ଏହାର ଅର୍ଥ ହେଉଛି ଆମେ ଏହିଭଳି କିଛି ଲୋକମାନଙ୍କ ସାଙ୍ଗରେ ସାଙ୍ଗ ହୁଅନ୍ତି, ଯେଉଁମାନଙ୍କ ସହିତ ଆମକୁ ମିଶିବାର ଆଦୌ ଇଚ୍ଛା ନଥାଏ, ମାତ୍ର କୌଣସି ବାଧ୍ୟବାଧକତା ହେତୁ ତାଙ୍କ ସହିତ ଆମେ ମିଶିଥାନ୍ତି। ହୁଏତ ତାଙ୍କ ପ୍ରକୃତି ଖରାପ ହୋଇଥାଉ କିମ୍ବା ଚରିତ୍ର ଖରାପ ହୋଇଥାଉ, କିନ୍ତୁ କୌଣସି ବାଧ୍ୟବାଧକତାରେ ଆମେ ତାଙ୍କ ସହିତ ବନ୍ଧୁ ବାନ୍ଧିଥାନ୍ତି। ମାତ୍ର ଏପରି କରିବା ଠିକ୍ ନୁହେଁ। ଯଦି ଆପଣଙ୍କର ସେଇ ଲୋକ ସହିତ ମିଶିବାକୁ ଇଚ୍ଛା ନାହିଁ, ତେବେ କଦାପି ମିଶନ୍ତୁ ନାହିଁ। ତା'ଠାରୁ ଖୋଲା ହୃଦୟରେ ଦୂରେଇ ଯାଆନ୍ତୁ। ଯେଉଁ ଲୋକଙ୍କ ପାଖରେ ଆପଣଙ୍କ ପାଇଁ କୌଣସି ମୂଲ୍ୟ ନାହିଁ, ସେଭଳି ଲୋକଙ୍କ ପାଖରେ ବସିବାଠୁ ଭଲ ହେବ ଏକୁଟିଆ ଠିଆ ହୋଇ ରହିବା। ଏହାର ଅର୍ଥ ହେଉଛି ଯଦି ଆପଣ କିଛି ଏହିଭଳି ଲୋକମାନଙ୍କ ସହିତ ମିଶୁଛନ୍ତି ଯାହା ପାଖରେ ଆପଣଙ୍କର କୌଣସି ମୂଲ୍ୟ ନାହିଁ, ତେବେ ସେହିଭଳି ଲୋକମାନଙ୍କ ଠାରୁ ତୁରନ୍ତ ଦୂରେଇ ଯାଆନ୍ତୁ। କାରଣ ହୁଏତ ତାଙ୍କ ସହିତ ମିଶିଲେ ସେ ଆପଣଙ୍କୁ ପରେ ଅପମାନିତ କରିପାରନ୍ତି କିମ୍ବା ବିପଦରେ ପକାଇ ପାରନ୍ତି। ତେଣୁ ଯଥାଶୀଘ୍ର ସେଇଭଳି ଲୋକମାନଙ୍କ ଠାରୁ ଦୂରେଇ ଯିବା ଉଚିତ। ନା ହାରିବା ଜରୁରୀ, ନା ଜିତିବା ଜରୁରୀ। ଏଇ ଜୀବନ ଏକ ଖେଳ, ଖେଳିବା ଜରୁରୀ। ଜୀବନର ସବୁ କ୍ଷେତ୍ରରେ ଜିତିବି ବୋଲି ଭାବିବାଟା ଠିକ୍ ନୁହେଁ, କିନ୍ତୁ ସବୁବେଳେ ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରନ୍ତୁ ଏବଂ ହାରିଲେ ବି କୌଣସି ଦୁଃଖ କରନ୍ତୁ ନାହିଁ। କାରଣ ଜୀବନରେ ଜିତିବା କିମ୍ବା ହାରିବାଟା ବଡ଼ ଜିନିଷ ନୁହେଁ। ବଡ଼ ଜିନିଷ ହେଉଛି ପାର୍ଟିସିପେଟ୍ କରିବା। କାରଣ ଜୀବନ ସାରା ପଡ଼ିଛି ପୁଣି ପାର୍ଟିସିପେଟ୍ କରିକି ଜିତିବା ପାଇଁ। ଆଉ ଯଦି ତୁମେ ମୂଳରୁ ପାର୍ଟିସିପେଟ୍ ନ କରିବ ତ ଜିତିବ କିପରି? କିଛି ଲୋକ ବାହାରୁ ବହୁତ ସୁନ୍ଦର ହୋଇଥାନ୍ତି, କିନ୍ତୁ ଭିତରୁ ବଡ଼ ବିଷଧର ହୋଇଥାନ୍ତି। ତେଣୁ ବୟସ ବଢ଼ିବା ସହ ଆମର ଲୋକ ଚିହ୍ନିବାରେ ଏକ୍ସପେରିଏନ୍ସ ବଢ଼ିବା ଦରକାର। ଆମେ କାହା କଥାରେ ଫସିଯିବାର ନାହିଁ, କାରଣ ଯିଏ ଯେତିକି ସରଳ ବିଶ୍ୱାସୀ ହୋଇଥାଏ, ସେ ସେତିକି ବିଶ୍ୱାସଘାତକତାର ଶିକାର ହୋଇଥାଏ। ସମ୍ମାନ ସବୁବେଳେ ସମ୍ମାନାସ୍ପଦ ଲୋକ ହିଁ କରିଥାନ୍ତି। ଯାହା ପାଖରେ ନିଜର ସମ୍ମାନ ନାହିଁ, ସେ ଅନ୍ୟ କାହାକୁ କିପରି ସମ୍ମାନ ଦେବେ? ତେଣୁ ରେସପେକ୍ଟ ସମସ୍ତଙ୍କ ଠାରୁ ଆଶା କରାଯିବା କଥା ନୁହେଁ। ଯିଏ ନିଜେ ରେସପେକ୍ଟ ପାଇଥାଏ, ରେସପେକ୍ଟର ଭାଲ୍ୟୁ ବୁଝିଥାଏ, ସିଏ ହିଁ ଅନ୍ୟମାନଙ୍କୁ ରେସପେକ୍ଟ ଦେଇଥାଏ। ଏବଂ ଯିଏ ଅନ୍ୟମାନଙ୍କୁ ରେସପେକ୍ଟ ଦେଇଥାଏ, ସିଏ ହିଁ ରେସପେକ୍ଟ ପାଇଥାଏ। ତେଣୁ ଅନ୍ୟମାନଙ୍କୁ ରେସପେକ୍ଟ ଦେବା ଶିଖନ୍ତୁ, ନିଶ୍ଚିନ୍ତ ଆପଣମାନେ ମଧ୍ୟ ରେସପେକ୍ଟ ପାଇବେ। ରୁଲ୍ ନମ୍ବର 3 ହେଉଛି ଥିଙ୍କ ଏବାଉଟ୍ ଫ୍ୟୁଚର୍। ପ୍ରେଜେଣ୍ଟରେ କେମିତି ବଞ୍ଚିବେ ମୁଁ ସେଇଟା କହିଲି। ଲାଇଫକୁ ଟୋଟାଲି ଏନ୍ଜୟ କର, ମନା ନାହିଁ, କିନ୍ତୁ ସବୁବେଳେ ଫ୍ୟୁଚର୍ କଥା ମଧ୍ୟ ମନରେ ଚିନ୍ତା କରିବା ଦରକାର। ଲାଇଫକୁ ଏନ୍ଜୟର ଅର୍ଥ ନୁହେଁ ଟାଇମକୁ ୱେଷ୍ଟ କରିବା। ଜୀବନରେ ଯଦି ପ୍ରକୃତରେ ସୁଖ ଏବଂ ଖୁସି ଚାହଁ, ଜୀବନ ସାରା ଏନ୍ଜୟ କରି ଭଲରେ ରହିବାକୁ ଚାହଁ, ତେବେ ହାର୍ଡ଼ୱାର୍କ କର ଏବଂ ଟାଇମକୁ ରେସପେକ୍ଟ ଦିଅ। କାରଣ ଯଦି ତୁମେ ଟାଇମକୁ ରେସପେକ୍ଟ ଦିଅ, ଟାଇମ୍ ତୁମକୁ ରେସପେକ୍ଟ ଦେବ ଏବଂ ତୁମକୁ ଜଣେ ଭାଲ୍ୟୁଏବୁଲ୍ ମଣିଷ କରିକି ଗଢ଼ିବ। ତେଣୁ ଯଦି ପରମାନେଣ୍ଟ ଏନ୍ଜୟ କରିବାକୁ ଚାହଁ, ସର୍ବଦା ଖୁସିରେ ରହିବାକୁ ଚାହଁ ତ ଏବେ 10% enjoy and 90% hard work କର, ଯାହାକି ସକ୍ସେସ୍ ପାଇଲା ପରେ 100% ଏନ୍ଜୟରେ ପରିଣତ ହୋଇଯିବ। ଯେମିତିକି ଜାଣିଥିବ, କଷ୍ଟ କଲେ କୃଷ୍ଣ ମିଳନ୍ତି। ସୋ ହାର୍ଡ଼ୱାର୍କ କଲେ ସକ୍ସେସ୍ ସିଓର ମିଳିବ। ସୋ ଏଇ ତିନୋଟି ନିୟମକୁ ଆପଣଙ୍କ ଜୀବନରେ ଆପଣାନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଜୀବନ ସାରା ଖୁସିରେ ରହିବେ। ଆପଣଙ୍କ ଜୀବନ ଟୋଟାଲି ଚେଞ୍ଜ ହେଇଯିବ। ଗୋଟିଏ ହାଇ ଲେବୁଲରେ ଆପଣମାନେ ଜିଇଁବେ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।